ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ସାନ ଯାଆଙ୍କ ହାତ ତିଆରି ଚିଲି କୋବିଟି କେମିତି ପ୍ରସ୍ତୁତ କରାଯାଉଛି। ପ୍ରଥମେ ଫୁଲକୋବି ଟିକେ କାଟି ଦେଇକି ଧୋଇ ଧାଇ କରି ତାପରେ ତାକୁ ଟିକେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍, 2-4 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲୁ। ତାପରେ ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ତାପରେ ଏପଟେ ଟିକେ ଫୁଡ଼୍ କଲର୍ ଦେଇ ଦେଇଥିଲୁ। ଏପଟେ କ୍ୟାପ୍ସିକମ୍କୁ କାଟିକି ରଖିଦେଇଥିଲୁ। ତାପରେ ଫୁଡ଼୍ କଲର୍ ଦେଲା ପରେ ଟିକେ ଗୋଳା ଗୋଳି କରିକି, ଶୁଖା ଶୁଖା ଗୋଳା ଗୋଳି କରିକି, ଏପଟେ ତେଲ ଟିକେ ଗରମ ହେଲା ପରେ ଏପଟେ ଗୋଟି ଗୋଟି କରି ଛାଡ଼ି ଦେଇଥିଲୁ। ଆମର ଚିଲି କୋବି ପାଇଁ କୋବି ପକୋଡ଼ା ହେଇଯାଇଥିଲା। ଆପଣମାନେ ଚିଲିକୁ ଫ୍ରାଏ ନ କରିକି ବି ଏମିତି ପକୋଡ଼ା କରିବାକୁ ଖାଇବାକୁ ଚାହିଁଲେ ବି ଏମିତି ବି ପ୍ରୋସେସ୍ରେ ବନେଇ ପାରିବେ। ଦେଖନ୍ତୁ, ଏପଟେ ଆମର ଛଣା ସରିଯାଇଛି। ଏପଟେ ଫ୍ରାଏ ହେବା ପାଇଁ ଏପଟେ ଆମର ଟମାଟୋ ସସ୍, ଜଷ୍ଟ ଟିକେ ସୋୟା ସସ୍, ତାପରେ ଏପଟେ ଆମର ଚିଲି ସସ୍ ଟିକେ ଦେଇକି ଗୋଟେ ତାଟିଆରେ ପୁରା ମିକ୍ସ କରିକି, ତାପରେ ଏପଟେ ଟିକେ କଢ଼େଇରେ ଟିକେ ତେଲ ନେଇକି ଜିରା ଟିକେ ଦେଇ ସାରିଲା ପରେ, ଏପଟେ ଯେହେତୁ ଆଜି ସଂକ୍ରାନ୍ତି, ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ। ତାପରେ ଏପଟେ କ୍ୟାପ୍ସିକମ୍କୁ ଦେଇ ଦେଇଥିଲୁ। କ୍ୟାପ୍ସିକମ୍ ଟିକେ ନରମ ହେଲା ପରେ ଏପଟେ ଦେଇ ଦେଇଥିଲୁ ଆମର ମିକ୍ସ କରିକି ରଖିଥିବା ସସ୍କୁ। ତାପରେ ଏପଟେ କର୍ଣ୍ଣଫ୍ଲୋର୍କୁ ଟିକେ ବ୍ୟାଟର୍ ବନେଇକି କର୍ଣ୍ଣଫ୍ଲୋର୍ର ବ୍ୟାଟର୍ଟିକୁ ଦେଇ ଦେଇଥିଲୁ, ଆଡ଼୍ କରିଦେଇଥିଲୁ। ତାପରେ କର୍ଣ୍ଣଫ୍ଲୋର୍ଟି ଗୋଳା ଗୋଳି କରିସାରିଲା ପରେ ଏପଟେ କୋବିକି ପକାଇ ଦେଇଥିଲୁ। ଏପଟେ ରେଡ଼ି ହେଇଗଲା ଆମର ଧନିଆ ପତ୍ର ପକାଇକି ଚିଲି କୋବି।